ଯାଉଛି ତା ବ୍ୟାଗ ଦା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଲାଗେନା ଲାଗେନା। ମୋ ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତୁ କଥା ହବୁନୁ, ସକାଳେ ପାଲା କରିବୁ। ଆକ୍ଚୁଆଲି ଯେଉଁ ଝିଅ ସାଇକେଲଟା କାଲିଠୁ ପଙ୍କଚର୍ ହେଇଯାଇଛି, ଆଉ ଯିବା ପାଇଁ ବୋଲି ଆମ ପୁଅ କହିଲି ନେଇକିନି ଛାଡ଼ିଦେବା ପାଇଁ। ଏକା ଯିବି, ଭାଇ ସାଙ୍ଗେ ଯିବିନି। ପଇସା ମୁଁ ଫେରେଇବିନି, ମୁଁ ଫେରେଇବିନି ପଇସା। ଆଉ ସେ ସୁନ୍ଦରୀ ସାଇକେଲରେ ଦୁଇ ଭଉଣୀ ଭଉଣୀ ଗଲେ, ଆମ ପୁତୁରା ସାଙ୍ଗରେ ସୁନ୍ଦରୀ ତାର ଗଲା। ଆଉ ଏବେ ପୁଅ ସାଙ୍ଗରେ ଆସିଲା, କିନ୍ତୁ ଗଲାବେଳକୁ ତ ପାଲା ଚଲେଇଲା, ଯିବିନି ଆଉ ଗଲା ନାହିଁ। ଭାରି ହଇରାଣ କଲା ଆଜି ଶନିବାର ସ୍କୁଲରେ। ଆଉ ଥଣ୍ଡା ଭୀଷଣ, ପାଗ ବି ଚେଞ୍ଜ ପୁରା ହେଇଯାଇଛି। ଆଉ ବର୍ତ୍ତମାନ ମୁଁ ଆଳୁ ଭଜା ବସେଇଛି, ରୁଟି ଖାଇକି ଝିଅ ଏବେ ପୁଣି ସ୍କୁଲରୁ ଆସିନି, ଆସିଲେ ତା ସାଇକେଲ ତ ଅସୁବିଧା ନା, ଆସିଲେ ଗାଧେଇ ଖାଇକି ତାର ପୁଣି ଯିବ, ଓଡ଼ିଶୀ କ୍ଲାସ୍ ତାର ଅଛି। ଏବେ ତାହେଲେ ରୁଟି କରିବା ପାଇଁ ଆଳୁ ଭଜା ବସେଇ ଦେଇକି ଆସିଛି। ଆଉ ଏବେ ଆମର ଭାତ ଖାଇସାରିଲାଣି ତ ନାଇଁ, ଭାତ ରାନ୍ଧି ଦେଇଥିଲି। ଆଉ ପଇସା ନାହିଁ, ମୋତେ ହଇରାଣ କଲାଣି। ମୋ ପଇସା ଫେରା, ପଇସା ଫେରା ଲଗେଇକି ପାଲା କରୁଛି। ତାହେଲେ ତା ପଇସା ତାକୁ ଦେଇଦେବା। ସେଇଟା ପଇସା ଅଛି, ଆଣି। ହଁ, ସେଇଟା। ଆସ୍ତେ ନହେଲେ ପଡ଼ିଯିବୁ। ଆଉ ମାଗିବୁନି ମୋତେ ପଇସା, ବୁଝିଲୁ? ଏ ପିଲା, ପଇସା ଏମିତି କ'ଣ ଅଛି ପାଟିରେ ଦେନା, ପାଟିରେ ପଇସା କାଢ଼େ। ଏଇ ପାଟିରେ ପଇସା କାଢ଼େ, ଭଲ ନୁହଁ। ପାଟିରେ ଦେଲେ ଭଲ ନୁହଁ, ନହେଲେ ବାଡ଼େଇବି। ପାଟିରେ ପଇସା କାଢ଼େ, ଭଲ ନୁହଁ। ସମସ୍ତଙ୍କ ହାତ ଲାଗୁଛି ପାଟିରେ ପଇସା ଦେବା। ସକାଳେ ପଇସା ନେଉଥିଲା ଆକ୍ଚୁଆଲି ସ୍କୁଲ ଟିଫିନ୍ ନେବ ବୋଲି, ଆଉ ଏଇ ଯେଉଁ ଏମିତି ହେଲା ସକାଳେ ବାଇଗଣଙ୍କ ଭଳିଆ, ତା ପଇସା ମୋ ପାଖରେ ରହିଯାଇଥିଲା। ଟାଇମ୍ ହେଇଗଲା 1:30। ଆଉ ରୋଷେଇ ତ କ'ଣ କରିବି କ'ଣ କରିବି ହେଇକି ଲାଷ୍ଟ ପୋଟଳକୁ କୁର୍ମା କରିଦେଇଛି। ଆଉ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆପଣମାନେ ବି ଖାଆନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଏବେ ଚାଲୁ, କେବଳ ପୋଟଳ କୁର୍ମା, ଭାତ, ଡାଲି ଅଛି, ସନ୍ତୁଳା ଅଛି, ମିଶିକି ଖାଇଦେବୁ ଭାତ। ଆଉ ପିଠା ଟିକେ ପଡ଼ିଥାନ୍ତି ଯେ ବର୍ଷା ଏମିତି ଢାଳିଲାଣି, କେତେ ଜୋରେ ବର୍ଷା। ଆଉ କ'ଣ କରିବା, ଆଉ ଦେଖିବା, ଚୁଲି ଫୁଲି ଲଗେଇବା ପାଇଁ ସୁବିଧା ହେଉନି। ଦେଖାଯାଉ କ'ଣ କେମିତି କରି ହେଉଛି। ଆଉ ଯଦି ସୁବିଧା ହେଲା ପିଠା କରିବି, ନହେଲେ ନାହିଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ବାଜିବ। ଆଉ ବର୍ଷା ତ ଢାଳୁଛି, ସରୁନି। ଆକ୍ଚୁଆଲି ମୁଁ ପୋଡ଼ ପିଠା କରିବି ରଜରେ କରିନି ବୋଲି ମୁଁ ଚାଉଳ ଚୁନା ଚୁରି ନଡ଼ିଆ କାଟି ସାରିଛି। ହେଲେ ଗୁଡ଼ ପାଇଁ ମାଆଙ୍କୁ ପଠେଇଲି ଯେ ଦୋକାନରେ ଗୁଡ଼ ନାହିଁ। ହେଲେ ପିଠା କେମିତି ହେବ, କ'ଣ କରିବା ଚିନ୍ତା ହେଲାଣି। ଆଉ ଗୋଟେ ଦୋକାନ ଅଛି, ସେ 6ଟା ବେଳେ ଖୋଲିବ, ଦେଖାଯାଉ ସେ ଆସିଲେ ଜଣା ପଡ଼ିବ ନା। ପୁଣି ରଖିବା, ମାନେ ପିଠା ଖାଇବା ବି ମଣିଷ ଖାଇପାରିବନି ବୋଧେ। ଆଉ ଗୋଟେ ପିଲା ତାର କ୍ଷୀର ପିଇବ ଏଇନାକେ, ବ୍ୟସ୍ତ କରି ପକେଇଲାଣି। ଖେଚଡ଼ ଦୁନିଆ ଯାକର ହେଉଛି। ତା କ୍ଷୀର ଦେଇଦିଏ, କାମ ସାରିଦିଏ, ଦେଖା ପଠେଇବା ଦୋକାନକୁ ଗୁଡ଼ ପାଇଁ। ଆଉ ନହେଲେ ପୁଣି ଚୁନା ଫୁନା ପିଠା ହେବ। ଆଉ ଏଠି ଦେଖନ୍ତୁ, ଚୁନା ନଡ଼ିଆ କାଟିକି ରଖିଦେଇଛି।
ଏବେ କ'ଣ କରାହେଉଛି ପୋଡ଼ ପିଠା ପାଇଁ? ଏଇଟା କ'ଣ ତାର ଜନ୍ତା ପାଇଁ ଯେଉଁ କ'ଣ ପାଣିଟା କରାହେଉଛି?
ଗୁଡ଼, ଅଦା ପଡ଼ିଛି, ତେଜପତ୍ର ପଡ଼ିଛି, ନଡ଼ିଆ।
ନଡ଼ିଆ, ତେଜପତ୍ର।
ବର୍ତ୍ତମାନ ଫୁଟିଲା ପରେ ପୁଣି ମସଲା ସବୁ ପଡ଼ିବ। ଏ ମସଲା ସବୁ ବଡ଼ ଅଳେଇଚ।
ପକାଲା। ମାନେ ଯେଉଁ ବଡ଼ ଗୁଜୁରାତି ଯୋଉଟା, ସେଇଟା।
ଏଇଟା ଗୁଜୁରାତି।
ଛୋଟ ଗୁଜୁରାତି, ଗୋଲମରିଚ।
ତାପରେ ପଡ଼ିବ, ଫୁଟିଲା ପରେ ଗୋଲମରିଚକୁ ଲବଙ୍ଗ ପଡ଼ିବ।
ଏବେ ତ ଟାଇମ୍ ପୁରାପୁରି 9ଟା ବାଜିଆ ହେଲାଣି। ଆଉ ମୁଁ ପିଠାଟା ଆକ୍ଚୁଆଲି ବସେଇ ଦେଇକି ଆସିଛି। ସନ୍ଧ୍ୟାବେଳେ କିଛି ଭିଡ଼ିଓ କରୁନି, କାହିଁକି ନା ପିଠା ପାଖରେ ଲାଗିଥିଲି, ନିଆଁ କଲି, ନିଆଁ କରିକିନା ବସେଇ ଦେଇକି ଆସିଛି। ଆଉ ସକାଳେ ଯେଉଁ ପୋଟଳ କୋରମା କରିଥିଲି ତ ଅଛି। ଏବେ ଭାଜିକି ରୁଟି କରିବି। ଆଉ ମୁଁ ଯାହା ତାଙ୍କ ପିଠା ଦେଇ ସାରିଲାଣି, ତରକାରୀ ସାରିଲାଣି, ମୋ ଝିଅ ତାର ଖାଇଦେବା ଆସିଲେ। ଆଉ କାଲିର ଭିଡ଼ିଓଟା ହିଁ ମୁଁ ଛାଡ଼ି ପାରିନଥିଲି, ତ ଛାଡ଼ିବି ଏବେ 9ଟା ଛାଡ଼ିଦେବି। ଆଉ କ'ଣ କହିବି? ଆଉ ଭିଡ଼ିଓଟା ଆଜି ଏଇଠି ହିଁ ଶେଷ କରିଦେବି। ଆଉ କାଲି ସକାଳେ ପିଠାଟା କେମିତି ହେଲା ଆପଣଙ୍କୁ ଦେଖେଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଆଉ ପିଠା ହିସାବରେ ଦେଖେଇଦେବି।